ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ବିଷୟରେ, ଯାହାକୁ ଆମେ ତଦ୍ଧିତ ପଦ ବୋଲି ମଧ୍ୟ ଆମେ କହୁଛେ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ସାଂସ୍କ୍ରିଟ ବା ସଂସ୍କୃତ ତଦ୍ଧିତ ପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ତ ଆମେ ଫାଇନାଲି ଚାପ୍ଟର କ'ଣ କମ୍ପ୍ଲିଟ୍ କରୁଛେ? ଆପଣଙ୍କର ପଦ, ଯାହା ଆପଣଙ୍କ ଓଡ଼ିଆ ବ୍ୟାକରଣ ବହିରେ ଅଛି, ନାଇନ୍ଥ କ୍ଲାସ୍ ଓଡ଼ିଆ ବ୍ୟାକରଣ ବହିରେ ଅଛି, ଦୁଇ ଭାଗରେ ଦେଇଛି। ଫାର୍ଷ୍ଟ ଆପଣଙ୍କର କୃଦନ୍ତ ପଦ, ଦେନ୍ ଆପଣଙ୍କର ତଦ୍ଧିତ ପଦ ବିଷୟରେ ଦେଇଛି। ଆମେ କୃଦନ୍ତକୁ ଅଲରେଡ଼ି ଡିସ୍କସନ୍ କରିସାରିଛେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ, ଯାହା ଆପଣଙ୍କର ଚ୍ୟାନେଲ୍ ପ୍ଲେଲିଷ୍ଟରେ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଆମେ ତଦ୍ଧିତକୁ ଡିସ୍କସନ୍ କରୁଛେ। ତ ଦେଖନ୍ତୁ, ତଦ୍ଧିତ ଆମେ ଡିସ୍କସନ୍ କରୁଛେ, ତ ତଦ୍ଧିତକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତଦ୍ଧିତକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଫାର୍ଷ୍ଟ ଆମେ କ'ଣ ଦେଖିଥିଲେ? ତତ୍ସମ ଦେଖିଥିଲେ। ଟୁରେ ଆମେ ତଦ୍ଭବ ଦେଖିଥିଲେ। ଥ୍ରୀରେ ଆମେ କ'ଣ ଦେଖିଥିଲେ? ଦେଶଜ ଦେଖିଥିଲେ। ଫୋର୍ରେ ଆମେ ବୈଦେଶିକ ଶବ୍ଦ ଆମେ ଦେଖିଥିଲେ। ଓକେ, ମାନେ ଆମେ ଜାଣିଥିଲେ କି ଆମେ ତଦ୍ଧିତକୁ ଚାରି ଭାଗରେ ବିଭକ୍ତ କରୁଛନ୍ତି ବୋଲି। ତ ସେଥିରୁ ଆମେ ଓନ୍ଲି ୱାନ୍ ପାର୍ଟ କମ୍ପ୍ଲିଟ୍ କରିସାରିଥିଲେ, ମିନ୍ସ ତତ୍ସମ ଆମେ କମ୍ପ୍ଲିଟ୍ କରିସାରିଥିଲେ। ତତ୍ସମରେ ଆମେ ଦେଖିଥିଲେ କ'ଣ? ଆମେ 50ଟି ମାନେ ସନ୍ଧି, ମାନେ ସରି, 50ଟି ପ୍ରତ୍ୟୟକୁ ଆମେ ଡିସ୍କସନ୍ କରିଥିଲେ। କେଉଁ ଅର୍ଥରେ? ବିଭିନ୍ନ ବିଭିନ୍ନ ଅର୍ଥରେ ଆମେ ଡିସ୍କସନ୍ କରିସାରିଥିଲେ। ଓକେ, ତ ଫାଷ୍ଟ ଏଠି ଆମେ ଗୋଟେ ଡାଉଟ୍ କ୍ଲିୟର କରିନେବା, କାହିଁକିନା ବହୁତ ପିଲା ଏମିତି ଥିବେ ଯେଉଁମାନେ କି ପ୍ରିଭିୟସ୍ ପାର୍ଟସ୍ ବି ମଧ୍ୟ ଦେଖିନଥିବେ। ଜଷ୍ଟ ରିକ୍ୟାପ୍ ଆମେ କରିନେବା, ଯେଉଁଟାକି ବି ଯେଉଁ ପିଲାମାନେ ବି ଜାଣିଛନ୍ତି, ତ ସେମାନଙ୍କୁ ଆଜି ରିଭିଜନ୍ ମଧ୍ୟ ହେଇଯିବ। ତ what is ତତ୍ସମ? ଯଦି ଆପଣଙ୍କୁ ଏବେ କ୍ୱେଶ୍ଚନ୍ ଆସେ କି ତତ୍ସମ କ'ଣ? ତତ୍ସମ ମିନ୍ସ ତା ସହିତ ସମାନ। କାହା ସହିତ? ଏଠି କାହା କଥା କୁହାହେଉଛି? ଏଠି ସାଂସ୍କ୍ରିଟ ଭାଷା ସହିତ କୁହାହେଉଛି। ଓକେ, ତ ସେଇଟା ହେଲା ଆପଣଙ୍କର ସାଂସ୍କ୍ରିଟ ସହିତ ସମାନ, ସେଥିପାଇଁ ଆମେ ତାକୁ କ'ଣ କହୁଛେ? ତତ୍ସମ ବୋଲି ଆମେ କହୁଛେ। କିନ୍ତୁ ଆମେ ତତ୍ସମ କଥା ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯେମିତିକି ଆମେ ଧାର୍ମିକ ନେଇପାରିବା, କାହିଁକିନା ଧାର୍ମିକରେ ଏଠି କେଉଁ ପ୍ରତ୍ୟୟ ଲାଗିଛି? ତ ଡେଫିନେଟଲି ଏଠି ଇକ ପ୍ରତ୍ୟୟ ଲାଗିଛି। କିନ୍ତୁ ଆପଣ ଧର୍ମ ଯୁକ୍ତ ଇକ କ'ଣ ହେଇଯାଉଛି ଏଠି ଆପଣଙ୍କର? ଧାର୍ମିକ ହେଉଛି। କିନ୍ତୁ ସେଇ ଯେଉଁ ଧର୍ମ, ଏଇଟା କେଉଁ ମାନେ ଏଇ ଯେଉଁ ଏଥିରେ ଯେଉଁ ଧର୍ମ ଲାଗିଛି, ଆକ୍ଚୁଆଲି ତାର ମୂଳ ଧାତୁ ଧର୍ମ ହେଉଛି ତାର ମୂଳ ଧାତୁ। ଧାର୍ମିକର ମୂଳ ଧାତୁ ହେଉଛି କ'ଣ ବା ମୂଳ ଶବ୍ଦ ବି ମଧ୍ୟ ଆପଣ କହିପାରିବେ ଧର୍ମ। ତ ଧର୍ମ ମିନ୍ସ ଏଠି କାହାକୁ ଅର୍ଥ ପ୍ରକାଶ କରେଇଲା? ଗୋଟେ ଆଚରଣକୁ ଅର୍ଥ ପ୍ରକାଶ କରେଇଲା। ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଆସିଯିବ, ଲେଟ୍ ଆପଣଙ୍କୁ ଗୋଟେ ସନ୍ଧି ଦେଇଥିବ ଆପଣଙ୍କ ସାମ୍ନାରେ, ଯେମିତି ଧର୍ମଯୁକ୍ତ ଇକ ଧାର୍ମିକ ଆପଣଙ୍କୁ ଦେଇଦେଇଥିବ, ପୁରା ସନ୍ଧି ବିଚ୍ଛେଦ କରିଦେଇଥିବ। ତ ଆପଣ କନଫ୍ୟୁଜନ୍ ହେବେ, ଆରେ ଭାଇ, ଏଠି ତ ସନ୍ଧି ଦେଇଦେଇଛି, ତା ମାନେ ବି ଲେଖିଦେଇଛି, ତ ଆମକୁ ଏଠି କ'ଣ କରିବାର ଅଛି? କିନ୍ତୁ ସେଠି ଆପଣଙ୍କୁ କ୍ୱେଶ୍ଚନ୍ ଲେଖିଥିବ କି ଏଥିରେ ଥିବା ମାନେ ପ୍ରତ୍ୟୟ ବା ଏଥିରେ ଥିବା ମିନିଂ ଆପଣଙ୍କୁ କେଉଁ ଅର୍ଥ ପ୍ରକାଶ କରୁଛି ଏବଂ କେଉଁ ଅର୍ଥରେ ଏହା ବ୍ୟବହୃତ ହେଇଛି, ବା ଏଥିରେ ଥିବା ଇକ ପ୍ରତ୍ୟୟ କେଉଁ ଅର୍ଥକୁ ମାନେ ସାଦୃଶ୍ୟ କରୁଛି ୟା କେଉଁ ଅର୍ଥ ପରିପ୍ରକାଶ କରୁଛି। ତ ଆପଣଙ୍କୁ ଡେଫିନେଟଲି ଏଠି ଆଚରଣ ମିନ୍ସ କ୍ୟାରେକ୍ଟର ଅର୍ଥରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଯେଉଁଥିରେ କି ମୁଁ କ୍ଲାସେସ୍ ମାନଙ୍କରେ ମଧ୍ୟ ଡିସ୍କସନ୍ କରିସାରିଛି। I think ତିନୋଟି ପାର୍ଟ ୟା ଚାରିଟି ପାର୍ଟରେ ଆପଣଙ୍କର ପୁରା ତତ୍ସମ କମ୍ପ୍ଲିଟ୍ ହେଇଛି। ତ ଆପଣ ୱାନ୍ସ ଦେଖନ୍ତୁ ଏବଂ ଯେତେ ପ୍ରାକ୍ଟିସ୍ କରନ୍ତୁ, ଆପଣ ଦେଖିଦେଲେ ହେବନି, ଆପଣ ଖାତା ଦେଖନ୍ତୁ, ମାନେ ଯେତେ ଆପଣ ପ୍ରାକ୍ଟିସ୍ କରିବେ ତ ଡେଫିନେଟଲି ଆପଣଙ୍କର ଓଡ଼ିଆ ଗ୍ରାମାର ସେତେ ମନେ ରହିବ। ଓକେ, ତ ବର୍ତ୍ତମାନ ଆମେ ତତ୍ସମ କଥା ଭୁଲିଯିବା। ଆମେ ଆଜି ଦେଖିବା କ'ଣ? ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକୁ ଆମେ କ'ଣ କହିଥାଉ? ଯାହାକୁ ଆମେ ତଦ୍ଭବ ବୋଲି କହିଥାଉ ଏବଂ ଦେଶଜ ଶବ୍ଦ ଆମେ କହିଥାଉ। ଓକେ, ତ ଆମେ ଓଡ଼ିଆ ଶବ୍ଦ ଭିତରେ ଦୁଇଟି ମାତ୍ର ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ ତଦ୍ଭବ କ'ଣ କମ୍ପ୍ଲିଟ୍ କରିନେବା। ତ ଆପଣ ଦେଖନ୍ତୁ, ତଦ୍ଭବ ମିନ୍ସ ତାହାରି ପାଖରୁ ଉତ୍ପନ୍ନ ମଧ୍ୟ ଆମେ କହିପାରିବା। ମିନ୍ସ ମାନେ ଦେଖନ୍ତୁ, ତହିଁରୁ ଭବ ବା ତହିଁରୁ ଜାତକୁ ଆମେ କ'ଣ କହିଥାଉ? ତଦ୍ଭବ ବୋଲି ଆମେ କହିଥାଉ। ଲେଟ୍ ମୁଁ ଆପଣଙ୍କୁ ଯଦି ବର୍ତ୍ତମାନ କହିବି କି ଆପଣ ନଦୀ କଥା ଶୁଣିଥିବେ, ନଦୀ। ଓକେ, ନଦୀକୁ ଆମେ କ'ଣ କହିଥାଉ? ଆକ୍ଚୁଆଲି ନଈ ଆମେ କହିଥାଉ। କିନ୍ତୁ ବହୁତ ପିଲା ନଈ ବି ମଧ୍ୟ କୁହନ୍ତି, ବହୁତ ପିଲା ନଦୀ ମଧ୍ୟ କୁହନ୍ତି। ମେ ବି ଆପଣ ଏଥିରେ ଟିକେ ଆପଣ କନଫ୍ୟୁଜନ୍ ଥିବେ। ଓକେ, ମୁଁ ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟ୍ ମାନେ କନଫ୍ୟୁଜନ୍ ଦୂର କରୁଛି। ଯେମିତିକି ଆମେ କହିଥାଉ ଗାଭୀ, ଆମେ କହିଥାଉ କେଉଁଥିରେ? ଆମେ ଇନ୍ ସାଂସ୍କ୍ରିଟ ଆମେ ଗାଭୀ ବୋଲି କହିଥାଉ। କାହାକୁ ଗାଭୀ ବୋଲି କହିଥାଉ? ତ ଆପଣ ଯେତେବେଳେ ଜାଣିବେ, ଦେଖନ୍ତୁ, ଗାଈକି ଆମେ କ'ଣ କହିଥାଉ? ଓଡ଼ିଆରେ ଆମେ କ'ଣ କହିଥାଉ? ଗାଈକୁ ଆମେ ସାଂସ୍କ୍ରିଟରେ ଗାଭୀ ବୋଲି ଆମେ କହିଥାଉ। ସେମିତି ଭୂମିକୁ ଭୂମି ବୋଲି ଆମେ କହିଥାଉ। ଆମେ ଯେମିତି ଭୂମିଜା ମିନ୍ସ ମାତା ସୀତାଙ୍କ ନାମ ଭୂମିଜା, କାହିଁକିନା ସେ ଭୂମିରୁ ବାହାରିଥିଲେ। ଆମେ ତ ଭୂଇଁଜା ବୋଲି କହିପାରିବାନି ନା, କାହିଁକିନା ଭୂମିଜା ହେଉଛି ଏକ ସାଂସ୍କ୍ରିଟ ୱାର୍ଡ଼। ଓକେ, କିନ୍ତୁ ଆମେ ତାକୁ ଓଡ଼ିଆରେ କ'ଣ କହିଥାଉ? ଭୂଇଁ କହିଥାଉ, ଭୂଇଁ କହିଥାଉ, ବଟ୍ କେହି କେହି ଭୂମି କୁହନ୍ତି। ଓକେ, ତ ଏଇଠି ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ। ଜଣେ ପିଲା ମୋତେ କମେଣ୍ଟ ଦେଇଥିଲେ କି ଯେମିତିକି ଲୋକକୁ ମୁଁ ଲୋକ କହୁଛି, ଆକ୍ଚୁଆଲି ମାନେ କ'ଣ ହୁଏ ନା, ଲାଙ୍ଗୁଏଜ୍ ଟିକେ ଡିଫର କରେ। ଓକେ, ଯେହେତୁ ମୁଁ ବାଲେଶ୍ୱରରେ, ତ ଆପଣ ଜାଣିଥିବେ କି ବାଲେଶ୍ୱର ପିଲା ଟିକେ ହର୍ଷ ଲଗେଇ କହିଦିଅନ୍ତି। ତ ଓଭିୟସଲି ଡେଫିନେଟଲି ଯେଉଁଟାକି ମୋ ପାଇଁ ବି ମଧ୍ୟ ଗୋଟେ ମାନେ ଇମ୍ପ୍ରୁଭମେଣ୍ଟ ହେବ। କାହିଁକିନା ଦେଖନ୍ତୁ, ଆମେ ଲେଖିଦେଉ କରେକ୍ଟ, ଆମେ ଲୋକ ଏମିତି ଲେଖୁ, ବଟ୍ ଆମେ କହିଲା ବେଳେ ଲୋକ କହିଦେଉ, କାହିଁକିନା ଆମେ ଜାଣିନୁ କି ମାନେ ଜଷ୍ଟ ମାନେ ଛୋଟବେଳରୁ ରହିଯାଇଛି ଯେଉଁଟାକି ଗୋଟେ ଗଲତି। ତ ଆପଣ ଯଦି ବି କେଉଁଠି ବି ମାନେ ଦେଖୁଛନ୍ତି କି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ ଡାଇରେକ୍ଟଲି କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ କରିବି। କାହିଁକିନା ମେ ବି ମାନେ ଭୁଲ କେହି ମେ ବି ଧରି ନଥିଲେ ଆଜି ଯାଏ, କାହିଁକିନା ମୋର ଷ୍ଟଡି ପୁରାପୁରି ବାଲେଶ୍ୱରରେ ହେଇଛି, ତ ସେଥିପାଇଁ ମେ ବି କେହି ଧରି ନାହାନ୍ତି ଆଜି ଏ ପ୍ରୋବ୍ଲେମ୍। କାହିଁକିନା ଆମେ ଲେଖିଲା ବେଳେ କିଛି ପ୍ରୋବ୍ଲେମ୍ କରୁନି, ବାସ୍ କହିଲା ବେଳେ ଆମେ ହିଁ ପ୍ରୋବ୍ଲେମ୍ କରୁ। ଓକେ, ତ ଯିଏ ବି ସେ କମେଣ୍ଟ ଲେଖିଥିଲେ ସେଥିପାଇଁ thank you, କାହିଁକିନା ସେ ମୋ ଭୁଲକୁ ଧରିଛନ୍ତି। ଦେନ୍ ଚାଲନ୍ତୁ ଦେଖିବା କି ଆକ୍ଚୁଆଲି କ'ଣ କ'ଣ ରହିଛି ସବୁ। ଆମେ ସନ୍ଧି ବିଚ୍ଛେଦ ବର୍ତ୍ତମାନ କରିବା ଏବଂ ଏହାର ଅର୍ଥ ମଧ୍ୟ କିଛି ପରିପ୍ରକାଶ କରିବା। ତ ଫାଷ୍ଟ ଆପଣ ଦେଖନ୍ତୁ ଆ ପ୍ରତ୍ୟୟ। ଫାଷ୍ଟ ଆମେ ଜାଣିବା କ'ଣ ଆ ପ୍ରତ୍ୟୟ ବିଷୟରେ, ଯେଉଁଥିରେ ଆପଣଙ୍କର ଦେଇଛି କ'ଣ ଅଛି ଅର୍ଥରେ ଆ ପ୍ରତ୍ୟୟ। ଅଛି ମିନ୍ସ ମାନେ କିଛି ଗୋଟେ ଜିନିଷ ଅଛି। ଓକେ, ଯେମିତି ଧୂଳିଆ, ଧୂଳି ଯୁକ୍ତ ଆ। ଲେଟ୍ ଆପଣ ସ୍କୁଲ ଯାଇଛନ୍ତି, ତ ଆପଣଙ୍କ ଦେହ ପୁରା ଧୂଳି ହାତ ହେଇକି ଯାଇଛି। ଆରେ ଧୂଳିଆ ହେଇକି କାହିଁକି ଆସିଛୁ, ଆପଣଙ୍କ ମା କୁହନ୍ତି ନା, ତ କ'ଣ ଧରିକି ଆପଣ ଆସିଛନ୍ତି, ଆପଣଙ୍କ ପାଖରେ କ'ଣ ଅଛି? ଧୂଳି ଅଛି। ତ ସେଥିପାଇଁ ଏହାକୁ ଅଛି ଅର୍ଥ ବୋଲି କୁହାଗଲା। ଧୂଳି ଯୁକ୍ତ ଆ ଧୂଳିଆ ଆପଣଙ୍କୁ କୁହାଗଲା। ତ ଦାଢ଼ି ଯାହାର ଅଛି, ଦାଢ଼ି କ'ଣ ଥାଏ ଆପଣଙ୍କର ଥାଏ ନା, ତ ଆପଣ ଯଦି ଧୂଳି ଅର୍ଥରୁ ମଧ୍ୟ ବୁଝିପାରୁନାହାନ୍ତି, ତ ଦାଢ଼ି ଆପଣ ଜାଣିପାରୁଛନ୍ତି, ମାନେ ପୁଅ ପିଲାଙ୍କ ର ଦାଢ଼ି। ଓକେ, ଦାଢ଼ି ଯୁକ୍ତ ଆ, ଯାହାକୁ ଆମେ ଦାଢ଼ିଆ କହିଥାଉ। ତ ଦାଢ଼ି ଅଛି ବୋଲି ମିନ୍ସ ତାର ଅଛି ବୋଲି, ସେଥିପାଇଁ ଅଛି ଅର୍ଥ କୁହାଯାଉଛି। ସେମିତି କୁହୁଡ଼ି ଯୁକ୍ତ ଆ କୁହୁଡ଼ିଆ। କୁହୁଡ଼ି ଯଦି ଯେଉଁଦିନ କୁହୁଡ଼ି ପାଗ ହେଇଥାଏ, ତ ଆମେ ସେଦିନ ପାଗକୁ ଆମେ କ'ଣ କହିଥାଉ? ୱେଦରକୁ ଆମେ କୁହୁଡ଼ିଆ ବୋଲି ଆମେ କହିଥାଉ, କାହିଁକିନା କୁହୁଡ଼ି ଥାଏ। ପେଟ ଯୁକ୍ତ ଆ ପେଟା। ଯାହାର ପେଟ ଥାଏ ଆମେ ତାକୁ କ'ଣ କହିଥାଉ? ଆମେ ତାକୁ ପେଟା ବୋଲି ଆମେ କହିଥାଉ। ସେମିତି ନେକ୍ସଟରେ ଦେଖନ୍ତୁ, ଦକ୍ଷତା ଅର୍ଥରେ କ'ଣ ଆ ପ୍ରତ୍ୟୟ ଆପଣଙ୍କର ଦେଇଛି। ସେମିତି ମହୁରୀ ଯୁକ୍ତ ଆ ମହୁରିଆ ଦେଇଛି। ଯିଏ ମହୁରୀ ବଜେଇ ପାରେ ତାକୁ ଆମେ ମହୁରିଆ କହିଥାଉ। ସେମିତି କାହାଳି ଯୁକ୍ତ ଆ କାହାଳିଆ। କାହାଳି ବି ଗୋଟେ ମହୁରୀ କାହାଳିଆ ତ ଅଛି। ଆପଣ ଆପଣଙ୍କ ଜେଜେମାକୁ ପଚାରି ପାରିବେ ମହୁରୀ କାହାଳିଆ କ'ଣ, ସେ ଆପଣଙ୍କୁ ଭଲ ଭାବରେ ମୋଠୁ ଅଧିକା ସେ ଭଲ ଭାବରେ ବୁଝେଇ ପାରିବେ। ଓକେ, କିନ୍ତୁ ଇଏ ଗୋଟେ ଜିନିଷ ଯେମିତିକି ବଜେଇବା, ମହୁରିଆ ମହୁରିଆ ଗୋଟେ ଗୀତ ଆପଣ ଶୁଣିଥିବେ, ତ ଏଇସବୁ ଜିନିଷ। ତାପରେ ସ୍ୱ ଅର୍ଥରେ ଆ ପ୍ରତ୍ୟୟ, ସରୁ ଯୁକ୍ତ ଆ ସରୁଆ, ମିନ୍ସ ସ୍ୱ ଅର୍ଥରେ। ସେମିତି ନାଲି ଯୁକ୍ତ ଆ ନାଲିଆ, ମିନ୍ସ ତା ନିଜ ସ୍ୱ, ସ୍ୱ ମାନେ ନିଜର। ଓକେ, ସେମିତି ଟାଗରା, ଟାଗର ଯୁକ୍ତ ଆ ଟାଗରା। ସେମିତି ଆପଣଙ୍କର ଗୋଳି ଯୁକ୍ତ ଆ ଗୋଳିଆ, ମିନ୍ସ ଗୋଳିଆ ମିନ୍ସ ମାନେ ବିଶୁଦ୍ଧ। ତାପରେ ଦେଖନ୍ତୁ, ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ ବିଷୟରେ ଆପଣଙ୍କର ଦେଇଛି। ପ୍ରଜାପତିଆ ମିନ୍ସ ତୁଲ୍ୟ ଅର୍ଥରେ। ଓକେ, ପ୍ରଜାପତି ଯୁକ୍ତ ଆ ପ୍ରଜାପତିଆ। ସେମିତି ବରକୋଳିଆ, ବରକୋଳି ଯୁକ୍ତ ଆ ବରକୋଳିଆ। ସେମିତି ଗେରୁଆ, ଗେରୁଆ ମିନ୍ସ କଲର୍। ଓକେ, ଗେରୁ ଯୁକ୍ତ ଆ ଗେରୁଆ। ସେମିତି ଗଧା କେମିତି ହେବ? ଗଧ ଯୁକ୍ତ ଆ ଗଧା। ତ ଡେଫିନେଟଲି ଏଇଠି ଜିନିଷଟି ଆପଣଙ୍କର ବହୁତ ଫେଭରେଟ୍ ହେଇଥିବ, ବହୁତ ବେଳେ ଆପଣ ଗଧା ବୋଲି ୟୁଜ୍ କରୁଥିବେ ନା। ଓକେ, ସେମିତି 5 ନମ୍ବରରେ ଅନାଦର ଅର୍ଥରେ ଆ ପ୍ରତ୍ୟୟ। ଓକେ, ତ ମୁଁ ଫାଷ୍ଟ ଗୋଟେ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତିକି ଆପଣ ଗୋଟେ ଗାଁ ମାନଙ୍କରେ ଶୁଣିଥିବେ, ହରିଆ ଆଜି କେଉଁ ତରକାରୀ କରିବା? ଓକେ, ତ ହରିଆ କ'ଣ ଜବାବ ଦେଉଛି? ହରିଆ ଜବାବ ଦେଉଛି, ଯେଉଁ ଗଛର ପତ୍ର ନାହିଁ ସେଇ ତରକାରୀ କରିବା। ଓକେ, ଯେଉଁ ଗଛର ପତ୍ର ନାହିଁ ମିନ୍ସ ଛତୁରେ ଏଠି ପତ୍ର ନଥାଏ, ତ ଛତୁ ତରକାରୀ ସେ କରିବ ବୋଲି କହୁଛି। କିନ୍ତୁ ହରିଆ, ଓକେ, ତ ଏଇ ଯେଉଁ ହରିଆ ଜିନିଷ ବହୁତ କିଛି ଏମିତି ୱାର୍ଡ଼ ଥାଏ, ଆପଣଙ୍କ ଗାଁ ମାନଙ୍କରେ ସବୁ ୟୁଜ୍ କରିଥାନ୍ତି। ଏସବୁ କ'ଣ ଅନାଦର ଅର୍ଥରେ। ଓକେ, ବଟ୍ ଦେଖନ୍ତୁ ଏଠି ଅନାଦର ତ ଡେଫିନେଟଲି ଅନାଦର ମିନ୍ସ ଆଦର ଅନାଦର, କିନ୍ତୁ ମୁଁ କହିବି କି ଯେଉଁମାନେ ଆମେ ଯାହାକୁ ବହୁତ ବେଶୀ ଆଦର କରନ୍ତି, ତ ଡେଫିନେଟଲି ଆମେ ଏମିତି ହିଁ ନାଁ ଦିଅନ୍ତି। ଓକେ, ଆକ୍ଚୁଆଲି ନାଁ କ'ଣ? ଗୋବିନ୍ଦ। ଓକେ, ନାଁ ହେଉଛି ଗୋବିନ୍ଦ, କିନ୍ତୁ ସେଥିରେ ଆମେ ଯେତେବେଳେ ଆ ଲଗେଇ ଦେଉଛେ ଅନାଦର ଅର୍ଥରେ, ତ ସେ କ'ଣ ହେଇଯାଉଛି? ଗୋବିନ୍ଦା ହେଇଯାଉଛି। ଓକେ, ତାପରେ ଦେଖନ୍ତୁ ଯଦୁ ଯୁକ୍ତ ଆ ଯଦୁଆ। ଆକ୍ଚୁଆଲି ନାଁ ଯଦୁ, ବଟ୍ ଆମେ କ'ଣ କହିଥାଉ? ଆରେ ଯଦୁଆ। ଓକେ, ଆମେ ଆ ସେଠି ଲଗେଇ ଦେଇଥାନ୍ତି, ଯେଉଁଟାକି ଏକ ତା ନାଁକୁ ଗୋଟେ ଅନାଦର, କିନ୍ତୁ ଆମେ ତାକୁ ବେଶୀ ଆଦର କରୁଛେ ବୋଲି କ'ଣ ହେଉଛି, ଆମେ ସେମିତି ତାକୁ ଡାକୁଛେ। କିନ୍ତୁ ଆମେ ତା ନାଁକୁ ଅନାଦର କରୁଛେ, କିନ୍ତୁ ତାକୁ ଆଦର କରୁଛେ। ତ ଆପଣ ଏମିତି ବି ମଧ୍ୟ ମନେ ରଖିପାରିବେ। କିନ୍ତୁ ନା କି ମୁଁ କହିଲି ବୋଲିକି ଇଏ ଆମେ ବେଶୀ ଆଦର କରୁଛେ, ଆମେ ଲୋକକୁ ବେଶୀ ଆଦର କରୁଛେ, କିନ୍ତୁ ନାଁକୁ ଆମେ ଏଠି ଅନାଦର କରୁଛେ। ତ ଏଠି ଡେଫିନେଟଲି ଅନାଦର ଅର୍ଥରେ ହେବ, ଆପଣ ମାନେ ଆଦର ଅର୍ଥରେ ଲେଖିଦେଇକି ଆସିବେନି। ସେମିତି ହରିଯୁକ୍ତ ଆ ହରିଆ, ଯେମିତି ଜଷ୍ଟ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ସେମିତି ବାସୁଯୁକ୍ତ ଆ ବାସୁଆ। ସେମିତି କର୍ମ ଅର୍ଥରେ ଆ ପ୍ରତ୍ୟୟ ଆପଣଙ୍କର ଦେଇଛି। ସେମିତି ବେଠି ଯୁକ୍ତ ଆ ବେଠିଆ, ବେଠି ମିନ୍ସ ଯେଉଁମାନେ ବେଠି ଖଟନ୍ତି। ସେମିତି କୋଠି ଯୁକ୍ତ ଆ କୋଠିଆ, ମାନେ କୋଠାରେ ଯେଉଁମାନେ ଖଟନ୍ତି ସେମାନଙ୍କୁ କୋଠିଆ ବୋଲି କୁହନ୍ତି। ସେମିତି ମେଳି ଯୁକ୍ତ ଆ ମେଳିଆ, ମିନ୍ସ ମାନେ ମେଳି ଖାଇଯିବା। ତାପରେ ଦେଖନ୍ତୁ କ୍ଷୁଦ୍ର, କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ। ଥାଳି ଯୁକ୍ତ ଆ ଥାଳିଆ। ଥାଳିଆଟା ମିନ୍ସ କ'ଣ? ଛୋଟ ନା, ତ ସେଥିପାଇଁ ତାକୁ କ୍ଷୁଦ୍ର ବୋଲି କୁହାଯାଇଛି। ସେମିତି ବିଭିନ୍ନ ଅର୍ଥରେ ଆଳ ପ୍ରତ୍ୟୟ ବିଷୟରେ ଆପଣ ଦେଖନ୍ତୁ।
ସେମିତି ବିଭିନ୍ନ ଅର୍ଥରେ ଆଳ ପ୍ରତ୍ୟୟ ବିଷୟରେ ଦେଖନ୍ତୁ, ଅଛି ଅର୍ଥରେ ଆଳ ପ୍ରତ୍ୟୟ। ଓକେ, ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି କି ଇଏ ପୁରା ଆପଣଙ୍କୁ ଦେଇଦେବ ଗଣ୍ଠିଯୁକ୍ତ ଆଳ, ଗଣ୍ଠିଆଳ, ପୁରା ଶବ୍ଦ ଏବଂ ତାର ମିନିଂ ମାନେ ସନ୍ଧି ବି ମଧ୍ୟ କରିକି ଆପଣଙ୍କୁ ଦେଇଦେବ। ବାସ୍ ଆପଣଙ୍କୁ ପଚାରିଦେବ କି ଗଣ୍ଠିଆଳରେ ୟୁଜ୍ ହେଇଥିବା ଆଳ ପ୍ରତ୍ୟୟ କେଉଁ ଅର୍ଥକୁ ପ୍ରକାଶ କରେ ବୋଲି। ତ ଅଛି ଅର୍ଥକୁ ପ୍ରକାଶ କରେ ବୋଲି। ଏଠି କ'ଣ ଅଛି ଗଣ୍ଠିଆଳରେ? ଏଠି ଆଳ ତ ପ୍ରତ୍ୟୟ, ଓକେ, କିନ୍ତୁ ଏଠି ଗଣ୍ଠି ହେଉଛି କ'ଣ? ଏହାର ମୂଳ ଧାତୁ। ଏଇ ଧାତୁରେ ଆକ୍ଚୁଆଲି କ'ଣ ଅଛି? ଗଣ୍ଠି ଅଛି ନା। ଆପଣ ଲେଟ୍ କହିପାରିବେ କି ଆପଣ ଗୋଟେ ସୂତା ଆପଣଙ୍କ ପାଖରେ ଅଛି, ତ ଆପଣ କ'ଣ କହିଥାନ୍ତି କି ଆରେ ୟାର ସୂତାଟା ବହୁତ ଗଣ୍ଠି ପଡ଼ିଯାଇଛି, ବହୁତ ଗଣ୍ଠିଆଳ ଅଛି। ବେଳେବେଳେ ବି I think ଆମ ଟ୍ରାଡ଼ିସନାଲି ମେ ବି କିଛି ଗୋଟେ ଗଣ୍ଠିଆଳ ସମଥିଙ୍ଗ ଏମିତି ୟୁଜ୍ ବି ମଧ୍ୟ ହେଇଥାଏ। ତ କାହିଁକି ତାକୁ ଗଣ୍ଠିଆଳ କୁହାହେଉଛି? କାହିଁକିନା ତା ଦେହରେ ବହୁତ ଗଣ୍ଠି ଅଛି, ଯେଉଁଟାକି ଆପଣଙ୍କୁ ଡିଫିକଲ୍ଟ ଲାଗୁଛି। ତ ଗଣ୍ଠି ଅଛି ବୋଲି ଆମେ ତାକୁ ଗଣ୍ଠିଆଳ ବୋଲି ମଧ୍ୟ ଆମେ କହୁଛେ। ତାପରେ ଦେଖନ୍ତୁ, ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ। ସେମିତି ଗାଈ ଆଳ, ଯିଏ ଗାଈ ଚଳାଏ, ମାନେ ବୃତ୍ତି କରାଏ, ତାକୁ ଆମେ କ'ଣ କହିଥାଉ? ଗାଈ ଆଳ ବୋଲି ଆମେ କହିଥାଉ। ଗାଈ ଯୁକ୍ତ ଆଳ, ଗାଈ ଆଳ। ସେମିତି ମଇଁଷି ଯୁକ୍ତ ଆଳ, ମଇଁଷି ଆଳ। ସେମିତି ନେକ୍ସଟରେ ଦେଖନ୍ତୁ, ବିଭିନ୍ନ ଅର୍ଥରେ ଆଳି ପ୍ରତ୍ୟୟ ବିଷୟରେ ଦେଖନ୍ତୁ। ସମୂହ ଅର୍ଥରେ ଆଳି ପ୍ରତ୍ୟୟ। ଦୀପ ଯୁକ୍ତ ଆଳି, ଦୀପାଳି। ମିନ୍ସ ସମୂହ, ମିନ୍ସ ଏକ ଉତ୍ସବ। ତ ସମୂହ ଅର୍ଥରେ ଦେଖନ୍ତୁ, ଯେତେବେଳେ ଉତ୍ସବ ହେଉଛି ସେତେବେଳେ କ'ଣ ହେଉଛି? ମାନେ ବହୁତ କିଛି ଦୀପ ସମୂହ ହେଉଛି ନା। ଯେମିତି ଆମେ ବି ମଧ୍ୟ ଦେଖିଥିଲେ ପ୍ରିଭିୟସ୍ରେ, ଆମେ ଯେତେବେଳେ ତତ୍ସମ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ, ସେମିତି ଆମେ ସାର୍ବଜନୀନ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯେମିତି ଦୁର୍ଗା ପୂଜା ମୁଁ ଏକ୍ଜାମ୍ପଲ୍ ସେତେବେଳେ ନେଇଥିଲି। ଏଠି କ'ଣ ନେଲି? ସମୂହ ମିନ୍ସ ଦୀପମାନଙ୍କର ଏଠି ସମୂହ ହେଉଛି। ସେମିତି କଲର୍ସ ମିନ୍ସ ଯେମିତି କାର୍ତ୍ତିକ ପୂଜାରେ ଆମେ କଲର୍ସର ମାନେ କଲର୍ସର ସମାରୋହ କରିକି ଆମେ ରଙ୍ଗୋଲି କରିଥାନ୍ତି, ତ ସେମିତି ଏଠି କ'ଣ ହେଉଛି? ଦୀପମାନଙ୍କର ସମାରୋହ ହେଉଛି, ସେଥିପାଇଁ ଏହାକୁ ଦୀପାବଳି କୁହାଯାଉଛି। ଓକେ, ସେମିତି 11 ନମ୍ବରରେ ଦେଖନ୍ତୁ, ଜାତ ଅର୍ଥରେ ଆଳି ପ୍ରତ୍ୟୟ। ଚୈତ ଯୁକ୍ତ ଆଳି, ଚୈତାଳି। ଓକେ, ତ ଆପଣ ଶୁଣିଥିବେ କି ମେ ବି ଆପଣ ଶୁଣିନଥିବେ। ତ ମାନେ ଆପଣ ବହୁତ ଯେହେତୁ ବହୁତ ଛୋଟ ପିଲା ଏବଂ ବର୍ତ୍ତମାନ 20 ସେଞ୍ଚୁରୀର ପିଲା, ତ ଡେଫିନେଟଲି ଆପଣଙ୍କ ମାଆକୁ ଆପଣ ପଚାରନ୍ତୁ କିଛି ଚୈତାଳି ପବନ ଅଛି କି, ତ ଡେଫିନେଟଲି ଆପଣଙ୍କ ମା ଆପଣଙ୍କୁ କହିଦେବେ କି ହଁ, ଚୈତାଳି ପବନ କିଛି ଗୋଟେ ଅଛି ବୋଲି। ଓକେ, ତ କାହିଁକି ଚୈତାଳି? ସେଠୁ ପବନ କ'ଣ ହେଉଛି? ସେଠୁ ଜାତ ହେଉଛି, ତ ସେଥିପାଇଁ ତାକୁ କ'ଣ କୁହାହେଉଛି? ଚୈତ। ଚୈତ ମିନ୍ସ ଜାତ, ମାନେ ସେ ପବନ ଚୈତ ମାସରେ ଜାତ ହେଇଥାଏ, ଯାହାକୁ ଆମେ ଚୈତାଳି ପବନ ବୋଲି ମଧ୍ୟ ଡେଫିନେଟଲି କହିଥାନ୍ତି। ଓକେ, ତାପରେ ଦେଖନ୍ତୁ, ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟ। ସେମିତି ଖେଳଯୁକ୍ତ ଆଳି, ଖେଳାଳି। ପହଁରାଯୁକ୍ତ ଆଳି, ପହଁରାଳି। ସେମିତି ଚଢ଼ାଯୁକ୍ତ ଆଳି, ଚଢ଼ାଳି। ଚିରାଯୁକ୍ତ ଆଳି, ଚିରାଳି। ମାନେ ଚିରା ମିନ୍ସ ଯିଏ ଚିରେ, ମାନେ ଯେମିତିକି ମାନେ କାଠ ଯେମିତି ଚିରିବା, ନଡ଼ିଆକୁ ଖୋଲିବା, ତ ସେମାନଙ୍କୁ କ'ଣ କୁହନ୍ତି? ଚିରାଳି। ଓକେ, ସେ ଏମିତି ବୃତ୍ତି ବା ବ୍ୟବସାୟ ଅର୍ଥରେ ଆରି ପ୍ରତ୍ୟୟ। ଦେଖନ୍ତୁ, ଆମେ ଆଳି ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିଥିଲେ, ଏଠି ଆରି ପ୍ରତ୍ୟୟ ମିନ୍ସ ଆରି। ଓକେ, ମାନେ ଆରି ଆପଣ ଜାଣିପାରୁଥିବେ, ମାନେ ଗୋଟେ ହେକ୍ସ ଆରି ଥାଏ କାଟିବା ପାଇଁ, ସେ ଆରି ନୁହଁ, ଏ ପ୍ରତ୍ୟୟ ହେଉଛି ଆରି। ଶଙ୍ଖ ସରି ଶଙ୍ଖାଯୁକ୍ତ ଆରି, ଶଙ୍ଖାରି। ଆମେ ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିସାରିଥିଲେ ଏହା ବୃତ୍ତି ଅର୍ଥରେ। ଓକେ, ଦେଖନ୍ତୁ, ବୃତ୍ତି ବା ବ୍ୟବସାୟ ଅର୍ଥରେ। ସେମିତି ଶଙ୍ଖାଯୁକ୍ତ କଂସାଯୁକ୍ତ ଆରି, କଂସାରୀ। ତାପରେ ଦେଖନ୍ତୁ, 14 ନମ୍ବର, ଅଛି ଅର୍ଥରେ ଆଳିଆ ପ୍ରତ୍ୟୟ। କେଉଁ ଅର୍ଥରେ? ଅଛି ଅର୍ଥରେ ଆଳିଆ ପ୍ରତ୍ୟୟ। ସେମିତି କଣ୍ଟାଯୁକ୍ତ ଆଳିଆ, କଣ୍ଟାଳିଆ। ମାନେ ଆପଣ ଗୋଟେ ମିନ୍ସ ଆପଣ କେଉଁଠି ଗୋଟେ ଯାଇଛନ୍ତି, ତ ସେଠି ଆପଣ ଦେଖୁଛନ୍ତି ବହୁତ କିଛି କଣ୍ଟା ଅଛି, ତ ଆପଣ ଡେଫିନେଟଲି ସେ ଜାଗାକୁ କ'ଣ କହିବେ କି ହଁ, ଏ ଜାଗା ବହୁତ କଣ୍ଟାଳିଆ ବୋଲି। ସେମିତି ବୁଦା ଯୁକ୍ତ ଆଳିଆ, ବୁଦାଳିଆ। ଲେଟ୍ ଆପଣ ଏଇସବୁ ଜିନିଷକୁ କେଉଁଠିକି କନେକ୍ଟ କରିନିଅନ୍ତୁ। ଆପଣ ରାଜସ୍ଥାନରେ ଯାଇଛନ୍ତି, ଛୋଟ ଛୋଟ ଆପଣ କଣ୍ଟା ବୁଦା ଦେଖୁଛନ୍ତି ଏବଂ କଣ୍ଟା ଦେଖୁଛନ୍ତି, ସେ କଣ୍ଟା ଗୁଡ଼ିକ ସବୁ ବୋଦାରେ ପରିଣତ ହେଇଛି, ମିନ୍ସ ବହୁତ ବଡ଼ ବଡ଼ ବୁଦା ଅଛି। ତ ଆପଣ କ'ଣ ଦେଖୁଛନ୍ତି ସେଠି? ବୁଦାଳିଆ କଣ୍ଟା। ଓକେ, ତ ବୁଦା ଯୁକ୍ତ ଆଳିଆ, ବୁଦାଳିଆ। ସେମିତି ଝଙ୍କାଯୁକ୍ତ ଆଳିଆ, ଝଙ୍କାଳିଆ। ତ ପୁରା ତିନୋଟି ଜିନିଷକୁ ଆପଣ ରାଜସ୍ଥାନକୁ ଯାଇଛନ୍ତି, ରାଜସ୍ଥାନରେ ଆପଣ ବୁଲୁଛନ୍ତି, ତ ସେଠି ପୁରା ଝଙ୍କାଳିଆ ହୋଇକି କଣ୍ଟା ବୁଦା ଗୁଡ଼ିକ ଅଛି। ତ ଆପଣ ଏଇ ଜିନିଷକୁ କନେକ୍ଟ କରିନିଅନ୍ତୁ। ଓକେ, ନେକ୍ସଟ କ୍ଲାସ୍ରେ ଆମେ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିବା। ଇ ପ୍ରତ୍ୟୟ ବିଷୟରେ ମଧ୍ୟ ଆମେ ବହୁତ କିଛି ଜାଣିବା। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଛି, ସ୍ୱ ଅର୍ଥରେ ମଧ୍ୟ ଇ ପ୍ରତ୍ୟୟ ଅଛି, ଜାତ ଅର୍ଥରେ, ଅଛି ଅର୍ଥରେ ଇ ପ୍ରତ୍ୟୟ ଅଛି। ଆମେ ଇ ପ୍ରତ୍ୟୟ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.